Hello everyone, welcome to my channel. ଆମ ଘରେ ଆଜି ସଣ୍ଡେରେ ହେଇଛି ଚିକେନ୍। ସେଥିପାଇଁ ମାମା ତାର ଆଳୁ ସବୁକୁ ଭାଜି ନେଇଛି ଆଉ ଚିକେନ୍କୁ ଭଲ ଭାବେ ଧୋଇକି ପୁରା ରେଡ଼ି କରିକି ରଖିଦେଇଛି। ଆଉ ସେପଟେ ପ୍ରେସରରେ ତେଲ, ଲଙ୍କା, ଗୁଜୁରାତି, ଡାଲଚିନି, ତେଜପତ୍ର, ପିଆଜ ପକାଇ ଭଲସେ ଫ୍ରାଏ କରିଦେଇଛି। ଆଉ ଏସବୁ ଭଜାଭଜି କରିସାରିଲା ପରେ ଅଦା ରସୁଣ ପେଷ୍ଟକୁ ପକାଇକି ଟିକେ ଭଲସେ ମସଲା କଷି ଦେଇଛି। କାଳେ ଟିକେ ମସଲା ଲାଗିଯିବ ବୋଲି ସେଥିରେ ଟିକେ ପାଣି ଦେଇଦେଇଛି। ଆଉ ତାପରେ ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ଆଉ ଗରମ ମସଲା ପକାଇ ଦେଇଛି। ଆଉ ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଇଛି। ମସଲାଟାକୁ ଭଲସେ କଷି ଦେଇଛି। ତାପରେ ପକାଇ ଦେଇଛି ଆମ ଟମାଟର। ଟମାଟର ପକାଇ ସାରିଲା ପରେ ଚିକେନକୁ ପକାଇ ଦେଇଛି, ଭଲସେ ତାକୁ କଷି ଦେଇଛି। ଆଉ ତାର ଯେଉଁ ଆଇଁଷ ପାଣି ଯିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିଛି। ତାପରେ ଆଇଁଷ ପାଣି ଯିବା ପରେ ଭଲସେ ମସଲା ଟିକେ ଗୋଳା ଘାଣ୍ଟା କରିକି ସେଥିରେ ପକାଇ ଦେଇଛି ଭାଜି ଦେଇଥିବା ଆଳୁ। ତାକୁ ସେଥିରେ ପାଣି ଦେଇ ଗୋଟେ ସିଟି ଦେବା ଯାଏଁ ୱେଟ୍ କରିଛି। ଗୋଟେ ସିଟି ଦେଲା ପରେ ଆମ ଚିକେନ୍ ପୁରା ରେଡ଼ି। ଚିକେନ୍ ପୁରା ମସ୍ତ ଦିଶୁଥିଲା। ସେଥିରେ ଆମେ ଧନିଆ ପତ୍ର ପକାଇଦେଲୁ ଆଉ ଚିକେନ୍ ପୁରା।